କନଫିଡେଣ୍ଟ ହେଇକି ଗୋଟେ ଜିନିଷ ଉପରେ କଥା ହେଇଥିବେ, ତ କେତେବେଳେ ଆପଣ ଭାବିଥିବେ କି ଆରେ ୟାର, ଅଜ୍ୟୁମ୍ କରିଥିବେ କି ନା ଏଇ ଜିନିଷଟା ଏମିତି ହେଇଛି, ଏଇ ଜିନିଷଟା ଏମିତି କହିଲେ ଭଲ ଲାଗିବ, କେମିତି କରୁଛନ୍ତି?
ହୁଁ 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 ହୁଁ।
That comes through your experience
Right,
ହୁଁ।
and କୋଉଠି ନା କୋଉଠି ଏଇଟା ଗୋଟେ ଗିଫ୍ଟେଡ୍ ଜିନିଷଟା ବି,
ନୋ ଡାଉଟ୍। ଏଇଟା ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ 100% ସହମତ।
ଏଇଟା ଗୋଟେ କୋଉଠି ନା କୋଉଠି ଗିଫ୍ଟେଡ୍। ଆପଣ ଯେତେ ବି ପ୍ରାକ୍ଟିସ୍ କରନ୍ତୁ ନା, କୋଉଠି ନା କୋଉଠି ବାଇ ବର୍ଥ ସେ ଜିନିଷଟା ଆପଣଙ୍କ ବ୍ଲଡ୍ରେ ଅଛି ବୋଲି ଆପଣ ଏକ୍ସେଲ୍ କରୁଛନ୍ତି
ହୁଁ ହୁଁ
ହଁ,
ହୁଁ ହୁଁ
ସେଇଟା।
ନିହାତି।
ନିହାତି ଏଇଟା ଗୋଟେ ଥାଏ ନା ଆପ୍ଟିଚ୍ୟୁଡ, ଆପଣଙ୍କ ସବୁ କାମ ଆପଣଙ୍କ ଦ୍ୱାରା
ହଁ,
ଆଉ ଗୋଟେ
ହେଇପାରିବନି।
and through practice you have to sharp it.
କହିପାରିବା, ପ୍ରତ୍ୟେକ ସ୍ତରରେ ଯେତିକି ମାନେ ପ୍ରତ୍ୟେକ ଯୋଉ ସବୁ ଉପାଦାନ ରହିଛି, ତାକୁ ଯଦି ସଠିକ ଭାବରେ ଆମେ ମଧ୍ୟ ବିନିଯୋଗ କରିପାରିବା, ନିହାତି ଆମେ ମଧ୍ୟ ଗୋଟେ ମାନେ ସୁସ୍ଥ ସମାଜ ଗଠନ କରିପାରିବା, ସେଇଟା ମଧ୍ୟ କହିପାରିବା।
ହୁଁ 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 ନିହାତି। ହୁଁ।
And your TV anchor is looking very pretty.
She is a reporter, Anita ଆମର, ଏବଂ
ଆଚ୍ଛା ଆଚ୍ଛା, ଆଜି dual character, reporter cum ଆଚ୍ଛା।
ସିଏ ଛୋଟି ପ୍ୟାକେଜ ବଡ଼ା ଧମାକା ଯୋଉ କହନ୍ତିନି, ସେ ଅନିତା ହଉଛି ସେଇଆ।
ହଁ, ଧମାକା।
ହୁଏତ ଆପଣ ଲାଗୁଛି ଛୋଟ ପିଲାଟା, ବହୁତ ଛୋଟଟା, କିନ୍ତୁ ବଡ଼ା ଧମାକା ସେ always gives।
ନାଇଁ, ମୁଁ ଛୋଟ କହିଲି, ମତେ ଲାଗୁଛି କି ଆଜି ତାଙ୍କ dual.
ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଉତ୍ସାହ ଯେଉଁ ରହିଥିଲା, ଆମ ମାରାଥନ୍ ରନ୍ 2018 କଳିଙ୍ଗ ଷ୍ଟାଡିୟମରେ ଏଠି ଆସି ପହଞ୍ଚି ଯାଇଛି। ପଟିଆ କ୍ଲବ ଟାଉନ୍ ପଡ଼ିଆରେ ଆପଣ ସିଧାସଳଖ ଭେଟି ପାରିବେ। ଆମର ଯେ ୱିନର ଅଛନ୍ତି, ତିନି ଜଣ ଅଛନ୍ତି। ପ୍ରଥମ ଅଛନ୍ତି ସନ୍ତୋଷ କୁମାର Behera, ଯିଏକି ମହର୍ଷି କଲେଜର ଅଛନ୍ତି, ସେ +3 ସେକେଣ୍ଡ ଇୟରରେ ପଢ଼ୁଛନ୍ତି।
We are the winner.
ଏବଂ ଦ୍ୱିତୀୟ ଯିଏ ହେଇଛନ୍ତି ବିଷ୍ଣୁ ଚରଣ କହର, ଯିଏକି ପଞ୍ଚାୟତ କଲେଜ କନ୍ଧମାଳରୁ ସେ ଆସିଛନ୍ତି। ଏବଂ ଥାର୍ଡ ୱାନ୍ ଯିଏ ଅଛନ୍ତି, ସେ ହେଉଛନ୍ତି ବିଜୁନ କିସ୍କୁ, ସେ ବି +3 ଫାଇନାଲ ଇୟରରେ ଅଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, କିଭଳି ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ। କ'ଣ କହିବେ ଆପଣ? ପ୍ରଥମ ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମାରାଥନ୍ ଆସି ବହୁତ ଖୁସି ଲାଗୁଛି। ଇଏ ଏମିତି ବହୁତ ମାରାଥନ୍ ଆମେ ଆଟେଣ୍ଡ କରିଛୁ। ଏମିତି ପୋଜିସନ୍ ଏମିତି ଆସେ, କିନ୍ତୁ ଏ ମାରାଥନ୍ ବହୁତ ବହୁତ ଖୁସି ଲାଗୁଛି।
ଏତେ ବାଟରୁ ଆପଣ ଦୌଡ଼ି ଦୌଡ଼ି ଆସିଲେ, ଯେଉଁ ମନରେ ଆଗ୍ରହ ଥିଲା, ରନ୍ 2018ରେ ପାର୍ଟିସିପେଟ୍ କରିକି କେତେ ମନରେ ଆହୁରି ଖୁସି?
ବହୁତ ଖୁସି ଲାଗୁଛି। ଆମର ସେ ସାର୍ ଗୋପୀ ସାର୍, ଗୋପୀନାଥ ସେଠୀ, ସେ ଆମକୁ ସାର୍ ଆମକୁ ମଧ୍ୟ ଶିଖେଇବାକୁ ବହୁତ ଇଚ୍ଛୁକ। ଆମକୁ ସେ ସବୁବେଳେ ଶିକ୍ଷା ଶିଖାନ୍ତି, ରନିଂ ଶିଖାନ୍ତି। ତାଙ୍କ ଦୟାରୁ ଆମେ।
ନିଶ୍ଚିତ ରୂପେ ଏଠି ସେକେଣ୍ଡ ମଧ୍ୟ ଯିଏ ଅଛନ୍ତି, ଆମେ ତାଙ୍କୁ ପଚାରିବା ପ୍ରତିକ୍ରିୟା। ବାବୁ, କେମିତି ଖୁସି ଲାଗୁଛି? ଯେମିତି ଏତେ ପ୍ରତିଯୋଗିତା ଯେମିତି ଥିଲା, ଏତେ ପିଲାଙ୍କ ମଧ୍ୟରେ ଆପଣ ଦୌଡ଼ିଲେ, ସେକେଣ୍ଡ ହେଲେ, କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ଏତେ ଦିନ ପରିଶ୍ରମ କରିକି ଆସିଥିଲି, ସେ ପରିଶ୍ରମଟା ଆଜି ମୋତେ ଖୁସି ଲାଗୁଛି।
ଏତେ ବାଟରୁ ଆସିଛନ୍ତି ପୁଣି, ବହୁତ ଖୁସି ଲାଗୁଛି।
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍।
ଏଠିକି ଆସିବେ, ଏଠି ଆଉ ଜଣେ ତୃତୀୟ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଲାଗୁଛି, ଫାଇନାଲି ତମେ ପୋଜିସନରେ ଆସିଛନ୍ତି?
ବହୁତ ଖୁସି, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଥାର୍ଡ଼ ପ୍ରାଇଜ୍ ନେବି ବୋଲି। ମୁଁ ଭାବିନଥିଲି, ମୁଁ ଏମିତି ସହଯୋଗ ନେବି ବୋଲି ଭାବିଥିଲି। ମୁଁ ଜାଣିନଥିଲି ମୁଁ ପ୍ରାଇଜ୍ ପାଇବି ବୋଲି।
ନିଶ୍ଚିତ ରୂପେ ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଏତେ ପିଲା ଯେଭଳି ଦୌଡ଼ରେ ପାର୍ଟିସିପେଟ୍ କରିଥିଲେ, ତାଙ୍କ ମଧ୍ୟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହୋଇକି ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି, ଖୁସି ହେଉଛନ୍ତି, କାରଣ ଏତେ ସଂଖ୍ୟାରେ ଯୋଗ ଦେଇଥିଲେ। ରନ୍ 2018 ସଫଳ ଭାବେ ନିଶ୍ଚିତ ରୂପେ ଆଜି ସକ୍ସେସ୍ ହେଇଛି ଆମର ରନ୍ 2018।
ନିଶ୍ଚିତ ଆଜ୍ଞା, ଗୋଟେ ଗୋଟେ ତାଳିଟେ ନିଶ୍ଚିତ ରହିବା ଦରକାର।
ଏବଂ କେତେ କେତେ ଦୂରରୁ ସବୁ ଆସିକି ଆଜି ପାର୍ଟିସିପେଟ୍ କରିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ଏବଂ 1000ରୁ ଅଧିକ ଯୋଉ ପିଲା ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ପଛରେ ପକେଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ଏକ୍ଜାକ୍ଟ ନମ୍ବର ପ୍ରିୟମ୍ବଦା ମତେ ଲାଗୁଛି ଆମକୁ ପଛରେ ମିଳିବ, ଆମେ କହିପାରିବାନି।
ହଁ
କେବଳ 1000 ପିଲାଙ୍କୁ ଟି ସାର୍ଟ ମିଳିଛି, ପୁଣି ବାରମ୍ବାର କହୁଛି ତାଠୁ ଅଧିକ ବହୁତ ଥିବେ।
ହଁ ହଁ, ଅଧିକ, ହଁ,
କିନ୍ତୁ ଏଇ ଯୋଉ କହିଲେ ନା କନ୍ଧମାଳରୁ ଆସିଛନ୍ତି, ଗୋଟେ ବହୁତ ମତେ ଲାଗିଲା ଯେ ପ୍ରକୃତରେ ଏଇଠି ଆମର MBC ଟିଭିର ଯୋଉ ଥିଲା ଗୋଟେ ଏତେ ବଡ଼ ଗୋଟେ ଲକ୍ଷ୍ୟ ଥିଲା, ଆୟୋଜନ କରାଯାଇଥିଲା, ସେଟା ସଫଳ ହେଇଯାଇଛି ନା?
ଆସନ୍ତି, ହଁ। ଆୟୋଜନ କରାଯାଇଥିଲା ଯୋଉଥିପାଇଁ କି ପୂରଣ ହେଇଛି, ହଁ, ନିହାତି ଭାବରେ।
I will say this is the biggest achievement for MBC TV and
ହଁ
ରାଇଟ୍ ରାଇଟ୍
92.7 Big FM.
ହଁ, ନିହାତି।
ରାଇଟ୍ ରାଇଟ୍ ରାଇଟ୍।
जो ମୋଟୋ ନେଇକି ଆମେ ଆସିଥିଲେ କି ଲୋକଙ୍କୁ ଆୱେର କରେଇବା
ନିହାତି
ହୁଁ
ଯେ ସେମାନେ ଶିକ୍ଷିତ ହୁଅନ୍ତୁ।
ହୁଁ।
ଆପଣଙ୍କର ବି ଗୋଟେ ବଡ଼ ହାତ ଅଛି କି ନା ବାରମ୍ବାର ଲୋକ ସତରେ ମୁଁ ସେଥିପାଇଁ କହିଲି ନା, ଦର୍ଶକ ଶ୍ରୋତା କୋଉଠି ନା କୋଉଠି ଯୋଡ଼ି ହେବା ଆମ ସହିତ ବି, ଏଇଟା ଗୋଟେ ଆମ ପାଇଁ ବି ଭଲ।
ବଡ଼ କଥା।
ଯେମିତି ପୁରା ଭୁବନେଶ୍ୱର ସକାଳୁ ସକାଳୁ ଯୋଡ଼ି ହେଇଛନ୍ତି, ସେଇଠି MBC TV and 92.7 Big FM ଯୋଡ଼ିବା ପାଇଁ କେତେ ଦୂର ଅଛି।
କେତେ ଦୂର ଅଛି, ବହୁତ ଦୂର।
ହଁ।
ସବୁଠୁ ବଡ଼ କଥା ହେଲା କି ଆପଣ ଦେଖୁଛନ୍ତି the whole Odisha is participating.
ହୁଁ।
ସେଇ ଯେଉଁ ପିଲା ଅଛନ୍ତି ସେ କିଟ୍ରୁ ଅଛନ୍ତି, ଜଣେ କନ୍ଧମାଳରୁ ଅଛନ୍ତି, ଯିଏ ଫର୍ଷ୍ଟ ସେ ଭୁବନେଶ୍ୱରରୁ ଅଛନ୍ତି।
ରାଇଟ୍।
ହଁ,
ତ ସମସ୍ତେ ଆସିଛନ୍ତି ଲୋକଙ୍କୁ ଆୱେର କରିବା ପାଇଁ କି ଶିକ୍ଷାଟା ମଷ୍ଟ ଆଉ ଲୋକମାନେ ସୁସ୍ଥ ରହିବାଟା ବି ମଷ୍ଟ।
ହୁଁ
ମଷ୍ଟ।
ନିହାତି। ଆହୁରି ମାନେ ଅପେକ୍ଷା, ଆହୁରି ବହୁତ ଲୋକ ଆହୁରି ଦୌଡ଼ି ଦୌଡ଼ି ଆସୁଥିବେ, ନିଶ୍ଚିତ ଯୋଗ ଦେବେ। ତଥାପି ଫୁଲ ଫ୍ଲେଜେଡଲି ଲୋକଙ୍କୁ ଦେଖାଯାଉନି, ତଥାପି ଆହୁରି କିଛି ଲୋକ ପହଞ୍ଚିବେ ଏଇଠି। ଏବଂ ଗୋଟେ ସବୁଠୁ ଗୋଟେ ବଡ଼ କଥା ଯେ ଲୋକ ଉତ୍ସାହର ସହିତ ଦୌଡ଼ିଛନ୍ତି ଏଇଠି, ଫାର୍ଷ୍ଟ ସେକେଣ୍ଡ ଥାର୍ଡର କିଛି ମାନେ ହିଁ ନାହିଁ, ମାନେ ନଥାଏ ସେଇଟା
ମାନେ ନଥାଏ।
But after all it was a competition.
କିନ୍ତୁ ସମସ୍ତେ participate. ହଁ।
ନିହାତି ନିହାତି।
Marathon ହଉଥିଲା, it was a competition and
ହୁଁ।
ହୁଁ ହୁଁ ହୁଁ
ଯେଉଁମାନେ ମୋତେ ଲାଗୁଛି ତିନି ଜଣ ମାନେ ନିଶ୍ଚୟ ଏମାନେ ଲାଇକ୍ ସ୍ପେଶାଲିଷ୍ଟ ଅଛନ୍ତି,
ପ୍ରଫେସନାଲ ସ୍ପ୍ରିଣ୍ଟର
ପ୍ରଫେସନାଲ।
professional sprinter, and at the same time ସେ କହିଲେନି କି ଏମିତି ବହୁତ ମ୍ୟାରାଥନ୍ ମୁଁ ପାର୍ଟିସିପେଟ୍ କରିଛି, ସେଇଥିପାଇଁ ସେ ଆଜି ଫର୍ଷ୍ଟ ହେଇଛନ୍ତି।
ଲାଗୁଛନ୍ତି। ହଁ ହଁ ହଁ
So they have vast experience.
ହୁଁ ନିହାତି।
And ସବୁଠୁ ବଡ଼ କଥା ହେଉଛି କି ଯେଉଁ ମୋଟୋ ପାଇଁ ଆମେ କରିଥିଲେ କି ଲୋକମାନେ ଟିକେ ଆୱେର୍ ହେବେ, I am sure ୟାକୁ ଦେଖି ସାରିଲା ପରେ ଗୋଟେ ଲୋକ ଦେଖିଲା ମାନେ ତା ଫ୍ୟାମିଲି ଆୱେର୍ ହେଲା,
ହୁଁ ନିହାତି।
ନିହାତି କମ୍ୟୁନିଟି।
ଫ୍ୟାମିଲି ହେଲା ମାନେ କମ୍ୟୁନିଟି, ତ ଏମିତି ହିଁ ସ୍ପ୍ରେଡ୍ ହେବ।
ହୁଁ ହୁଁ
ଆଣ୍ଡ ଏଇଟା ତ ଆମର ମୌଳିକ ଅଧିକାର, ଶିକ୍ଷା ଓ ସ୍ୱାସ୍ଥ୍ୟ।
ନିହାତି। ଏବଂ ଖାଲି ଆମେ ସବୁ ଜିନିଷ ଡିପେଣ୍ଡ କରିଦେବା ଅନ୍ୟ କିଏ ଆମକୁ ଦବ ସେଇଟା ନାହିଁ, ଶିକ୍ଷା ପହଞ୍ଚିବ, କିନ୍ତୁ ତା ଆଗରୁ ଆମେ ବି ସେମିତି ମାନସିକତାରେ ରହିବା ଦରକାର। ଆମକୁ ଶିକ୍ଷା ଦରକାର, ଶିକ୍ଷାଟା ଆମକୁ କ'ଣ ପରିବର୍ତ୍ତନ ଆଣୁଛି ଆମ ଜୀବନରେ, ଆମକୁ ଶିଖଉଛି କ'ଣ। ଏବଂ ମୁଁ ଟିକେ ଗୁରୁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ବାରମ୍ବାର ଟେକ୍ନିକ୍ କଥା କହୁଥିଲେ, ମୁଁ ଟିକେ ଆମର ଦର୍ଶକ ଯେଉଁମାନେ ଏଇଥର ହୁଏତ ପାର୍ଟିସିପେଟ୍ କରିନାହାନ୍ତି ବା କରିଛନ୍ତି ଯଦି ଜାଣିପାରୁନାହାନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆୟୋଜନ କରିବୁ ନିଶ୍ଚିତ ଭାବରେ ସେଇଟା ଜାଣିବେ। ୱିଥ୍ ଟେକ୍ନିକ୍, ଆୱାରନେସ୍ ଅଫ୍ ଟେକ୍ନିକ୍ରେ ମାରାଥନର ମାନେ ଦୌଡ଼ିବାକୁ ଆସିବେ, ତ ସେଇଟା ଆପଣ ଟିକେ ଆୱାର କରନ୍ତୁ ଆପଣ।
ଓଭରନାଇଟ୍ କି one day you can't achieve a big thing,
ହଁ, ନିହାତି।
ବଡ଼ ଜିନିଷ ଆଜ୍ଞା।
ଯାହା ବି ହେଇଯାଉ।
ହୁଁ ହୁଁ
ତ ଏଇଟା ଗୋଟେ ସିମ୍ପଲ ଜିନିଷ, as a lady, as a kid, as a person, ଯେଉଁ କାମ ଆପଣ କରନ୍ତି, you have to follow technique.
Right. ହୁଁ
ଆପଣ ଏଇଠି ଟିଭିରେ ଶୋ ଆଙ୍କରିଂ କରୁଛନ୍ତି, ଶୋ ହୋଷ୍ଟ କରୁଛନ୍ତି, ରିପୋର୍ଟିଂ କରୁଛନ୍ତି, so that is a proper technique.
ହୁଁ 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 ହୁଁ
Technique.
ଯିଏ ଟେକ୍ନିକ୍ ଯେତେ ସାର୍ପ, ମାନେ ଟେକ୍ନିକାଲି ଯିଏ ଯେତେ ପରଫେକ୍ଟ, ସିଏ ହିଟ୍।
ହୁଁ
ଯଦି ଆମେ କ୍ରିକେଟକୁ ନେବେ, Virat Kohli technically he is very perfect.
ହୁଁ Right.
ସେଇଥିପାଇଁ ସେ ଯେତିକି ପ୍ରାକ୍ଟିସ୍ କରୁଛନ୍ତି, ସେତିକି ଫିଜିକାଲି ଫିଟ୍ ଅଛନ୍ତି, ଟେକ୍ନିକାଲି ଯେତିକି ପରଫେକ୍ଟ ଅଛନ୍ତି, ସେଥିପାଇଁ ସେ ସ୍କୋର କରିପାରୁଛନ୍ତି ସବୁ ଫର୍ମାଟ୍ରେ ଆଉ ସବୁ ଜାଗାରେ।
ହୁଁ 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 ହୁଁ
Why we are talking about Virat Kohli? 11 number player ଖେଳୁଛନ୍ତି, କିନ୍ତୁ ତା ଭିତରେ ବ୍ୟାଟିଂ ବହୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବଟ୍ ଆମେ ମ୍ୟାକ୍ସିମମ୍ ବିରାଟ ଉପରେ କାହିଁ କଥା ହଉଛୁ?
ହୁଁ
And now he is the star of world.
Right,
ନିହାତି।
So I mean, the absolute technique.
ସମସ୍ତଙ୍କ ଦୃଷ୍ଟି। ହୁଁ ହୁଁ
So that is the biggest thing I would say.
ଏବଂ ଗୋଟେ କଥା ଆପଣ ନିଶ୍ଚିତ କହିଲେ ପ୍ରାକ୍ଟିସ୍, ଏଇଟା ମାରାଥନ କେବଳ ନୁହେଁ, ଆପଣ କୋଉ ବି ସେକ୍ଟରରେ ଥାଆନ୍ତୁ, କୋଉ ବି କାମ କରୁଥାନ୍ତୁ, ନିହାତି ହାର୍ଡୱାର୍କ ତ କରିବାକୁ ପଡ଼ିବ।
Yes, practice is must. ଆଜି ବି ଆମେ ଯେତେବେଳେ ଆରଜେଇଂ କରୁଛୁ, ଫର୍ଷ୍ଟ ୱାର୍ଡ, ପ୍ରଥମ ଶବ୍ଦଟା କ'ଣ ହବ, କୋଉଠି ନା କୋଉଠି ଭାବିକି ହିଁ କହୁଛୁ।
ହୁଁ ହୁଁ
ଦୋ
ଗୁରୁ, ଗୋଟେ କ୍ୱେଶ୍ଚନ୍, ସଫଳ ମଣିଷ ଆମେ କାହାକୁ କହିପାରିବା?
ସଫଳ ମୁଁ ତ ନୁହେଁ, ମୁଁ ତ ନୁହେଁ ସଫଳ ମଣିଷ।
କାହିଁ ଆପଣ ନୁହେଁ? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ହେଇଯିବ।
କାହିଁକି I mean ଏବେ ବି ଲାଗେ, I mean ଏଇଟା କ'ଣ, it's a deep sea.
It's actually perception. ଆପଣ ନିଜେ କହୁଛନ୍ତି ସଫଳ ନୁହେଁ, ଆପଣଙ୍କ ପାଇଁ ମାନେ ଆପଣଙ୍କୁ ଦେଖୁଥିବା ଅନେକଙ୍କ ପାଇଁ ଆପଣ ସଫଳ।
ସଫଳ, I mean ସି, ମୁଁ ଯେତେବେଳେ କହୁଛି ସଫଳ ବୋଲି, ବଟ୍
ହଁ।
ହୁଁ
ଯେତେବେଳେ ମୁଁ ଟିକେ ନେକ୍ସଟ ଲେଭେଲର ଜିନିଷ ଗୁଡ଼ା ଦେଖୁଛି, ଆପଣ କହିପାରିବେ ଆରଜେଇଂ ଦେଖୁଛି, ଟିଭି ଶୋଜ୍ ଦେଖୁଛି, ଭିଡ଼ିଓଜ ଗୁଡ଼ା ଦେଖୁଛି, ମୋତେ ଲାଗୁଛି କି ଆରେ ୟାର, ଇଏ ତ କୁଛ नहीं, have to do a lot of thing.
ଏକ୍ସାକ୍ଟ। ହଁ ହଁ ହୁଁ ହୁଁ
1% ଶିଖିଛି, ଆହୁରି 99% ଶିଖିବାର ଅଛି।
ମୁଁ ସେଇଥିପାଇଁ କହିଲି ପରସେପସନ, ଆପଣଙ୍କ ପରସେପସନରେ ଆପଣ ସଫଳ ନୁହେଁ। ପ୍ରିୟମ୍ବଦା ଯୋଉ କ୍ୱେଶ୍ଚିନ୍ ପଚାରିଲେ ନା, ବହୁତ ଲୋକଙ୍କ ପାଇଁ ଆପଣ ଗୋଟେ ଆଇଡିଆଲ ହେଇଥିବେ, ପରସେପସନ ହେଇଥିବେ, ସରି ପରସେପସନ କହୁଛି, ତାଙ୍କ ପରସେପସନରେ ଆପଣ ଗୋଟେ ବହୁତ
ହଁ, ଆପଣ
The only thing I have is my voice.
ସଫଳ ବ୍ୟକ୍ତି।
ମୋର ସେ ଗଳାଟା, and that is a gifted one. ମୁଁ କିଛି କରିନି, I am just using it.
ହଁ,
ତ
ନୋ, ଏଇଟା ବି କୁହାଯାଏ ଯେ ଯେତେବେଳେ ରେଡ଼ିଓ କଥା ଯେତେବେଳେ ଆମେ କହୁଛେ ପ୍ରିୟମ୍ବଦା, ସେତେବେଳେ ଭଏସ୍ ହିଁ ଭଏସ୍, ଆମ ପାଇଁ ଭଏସ୍ ଦରକାର ଆଉ ଚେହେରା ବି ଗୋଟେ ବ୍ୟକ୍ତିତ୍ୱ ପର୍ସନାଲିଟି ଦରକାର, କିନ୍ତୁ ଗୁରୁଙ୍କ ପାଇଁ ତ ଭଏସ୍।
ନିହାତି ଭଏସର ଗୋଟେ ଇଏ ଥାଏ। ହଁ, କିନ୍ତୁ ରେଡ଼ିଓରେ ପାଇଁ ଭଏସ ନିହାତି ଦରକାର।
ଚେହେରା ତ I am trying to make that. 6 kilo ମୁଁ ୱେଟ୍ ଏବେ ଲୁଜ୍ କରିଛି, ରିଡ୍ୟୁସ୍ କରିଛି।
ନାଇଁ, ସେଠି ରେଡ଼ିଓରେ ଲୋକେ ମାନେ ଚେହେରା ଦେଖିବେନି, ଭଏସ ଶୁଣିବେ।
ନୋ ନୋ ନୋ, ସେଇଟା ବିଲକୁଲ ନାହିଁ। ହଁ ହଁ, କେତେ କେତେ
କାହା ଭଏସ କେତେ ସୁଇଟ୍, ସେଥିପାଇଁ କି ଲୋକମାନେ ବେଶୀ ଆଟ୍ରାକ୍ସନ ହେଇଯିବେ।
ହଁ, ବହୁତ ଜଣ ଆସନ୍ତି, ବହୁତ ଜଣ ଆସନ୍ତି, ଯେତେବେଳେ ସେମାନେ ଅଡ଼ିସନ୍ ଦେବାକୁ ଆସନ୍ତି, ସେମାନେ କହନ୍ତି କି I am pretty talkative and
ହଁ। no actually ଗୁରୁଙ୍କୁ ନିଶ୍ଚିତ ଭାବରେ କହିବି ଯେ ଏମାନେ ବହୁତ ଭଲ ଗୀତ ଗାଆନ୍ତି, ମୁଁ ଜାଣିଛି ଗୁରୁ।
ଗୀତ ମୁଁ ସକାଳୁ ସକାଳୁ ଗାଇବି। I am a very good bathroom singer.
Obviously No, whatever, ଏଇଟା ବାଥରୁମ୍ ସିଙ୍ଗର କିଛି ନାହିଁ ଆମର, ଆପଣଙ୍କର ଗୀତ ବହୁତ ଶୁଣିଛନ୍ତି ଲୋକ, ଏମିତି ନୁହେଁ, ଆମେ ବି ଟିକେ ଶୁଣିବୁ, ଆମ ଦର୍ଶକ ବି ଟିକେ ଶୁଣନ୍ତୁ,
ଚଳିବ।
Okay,
ସବୁବେଳେ ରେଡିଓ ଫର୍ମାଟରେ ଶୁଣିବେ କି?
ନିହାତି।
ଏକ୍ସପେକ୍ଟେସନ ଲେଭେଲଟା ଟିକେ ଜିରୋ ରଖିବେ, ବେଶୀ ରଖିବେନି, ସେଇଟା ଆପଣଙ୍କର ଫଲ୍ଟ ହେବ। But I am a very good bathroom singer and ସ୍କୁଲରେ ବି ଥିଲି ତ ବହୁତ ସାଙ୍ଗମାନେ ଯେଉଁମାନେ ପ୍ରଫେସନାଲି ସିଙ୍ଗର ହେବାକୁ ଚାହୁଁଥିଲେ, କିଛି ଜଣ
okay. ହୁଁ
ଗାଇ ସାରିଲା ପରେ ଆମର କେତେ ଜିରୋ ରହୁଛି କି 100% ରହୁଛି ଆମେ କହିବୁ।
ହେଇଛନ୍ତି। ଓକେ, ସେମିତି ତ ଆମର ବହୁତ ଜଣ ସିଙ୍ଗର୍ସ ଅଛନ୍ତି, ତା ଭିତରୁ ମୁଁ ଗୋଟେ ଗୀତ ଗାଇବାକୁ ଚାହିଁବି, ଆପଣ ଦେଖିଥିବେ ସଲମାନ ଖାନଙ୍କର ଗୋଟେ ଫିଲ୍ମ, दिल का ये क्या राज है, जाने क्या कर गई, जैसे अंधेरों में तुम चांदनी बन गए, कहे चांद तारों को मशहूर इतना क्यों, कमबख्त तुझसे भी खूबसूरत है तू, I love you
ଆଚ୍ଛା।
O
ଓହୋ,
this much. ମାନେ ଓଡ଼ିଆରେ ଯଦି ଆପଣ କହିବେ, Akshay Mohanty is big fan.
ବାह ବାह Right.
ମୁଁ ଛୋଟବେଳୁ କ'ଣ, ମୁଁ ଯେତେବେଳେ ବାପା ବି ଥିଲେ, ଅକ୍ଷୟ ମହାନ୍ତି ବିଷୟରେ କହୁଥିଲେ, ଏଇଟା କରୁଥିଲେ।
ଗୁରୁଙ୍କ ଗୀତରୁ ଆମେ ଯିବା ସ୍କୁଲ ପିଲାମାନେ କଣ ଗୀତ ଗାଉଛନ୍ତି ପ୍ରକୃତରେ।
ଆବସଲ୍ୟୁଟଲି।
ନିହାତି ନିହାତି,
ଓକେ, ଆପଣଙ୍କ ପାଇଁ ଗୋଟେ ବଡ ତାଳି।
ତ ମୁଁ ମୋ ଗୀତ ଟିକେ ଷ୍ଟାଣ୍ଡାର୍ଡ ଥିଲା, ତାଳି ଫାଳି ମାରିଲେନି।
ନୋ, ଅବଭିୟସଲି ବହୁତ ସୁନ୍ଦର ଥିଲା।
ବହୁତ ବଢିଆ ଥିଲା।
ମୁଁ ଆଗରୁ କହିଛି କି I am purely a bathroom singer, bathroom ଭିତରେ ହିଁ ମୁଁ ଗାଏ।
ଓକେ, ମାନେ ବାଥରୁମ୍ ଭିତରେ ଗାଇବାଟା ବଡ଼ କଥା ନୁହେଁ। ଆପଣ ଭାବନ୍ତି ଯେ ଆପଣଙ୍କର ବୋଧେ କେହି ଶୁଣୁନାହାନ୍ତି, କିନ୍ତୁ ଆପଣଙ୍କର ଫ୍ୟାନ୍ ନିଶ୍ଚିତ ଭାବରେ ମୋତେ ଲାଗୁଛି ଲେଭେଲ ବଢ଼ି ଯାଇଥିବାରେ ବହୁତ ଲୋକଙ୍କୁ।
ନାଇଁ, ଆମ ଓଡ଼ିଶାରେ ସିଙ୍ଗିଂ ଟ୍ୟାଲେଣ୍ଟ ଏତେ ଉପରକୁ ଗଲେଣି ଯେ you କାଣ୍ଟ ଇମାଜିନ୍। ଆଜିକା ଡେଟ୍ରେ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ଦେ ଆର୍ ସୁପର ଫ୍ୟାଣ୍ଟାଷ୍ଟିକ୍।
କିନ୍ତୁ ବହୁତ ହଁ, ନିଶ୍ଚିତ ଆମେ ଯିବା ତ ନିଶ୍ଚିତ ଗୀତ ଟିକେ ଦେଖିବା। କିନ୍ତୁ ଗୁରୁ, ଗୋଟେ ବହୁତ ଗୋଟେ ଏଇଟା ଗୋଟେ ଭାରି ବ୍ୟକ୍ତିଗତ ପ୍ରଶ୍ନ ହେଇଯିବ ମତେ ଲାଗୁଛି, ଏବଂ କିଛି ନାହିଁ, ନାଇଁ ନାଇଁ, ଆପଣଙ୍କର ନାଇଁ ଗୀତଟା ଯେମିତି କହିଲେ ଗୋଟେ ବହୁତ ପ୍ରଫେସନାଲ ସିଙ୍ଗର ନୁହେଁ, ଏଇଟା ଗୋଟେ ଡଜଣ୍ଟ ମ୍ୟାଟର, ପ୍ରଫେସନାଲ ସିଙ୍ଗର, ଭଲ ଭଏସ୍ ଅଛି, ଆପଣ ଗାଆନ୍ତି, କିନ୍ତୁ ଏମିତି ଗୋଟେ କୋଉଠି ଯେମିତି କହିଲେ ନା, ସବୁବେଳେ ଆପଣ ଫର୍ଷ୍ଟ ୱାର୍ଡ ଅଟର କରିବା ଆଗରୁ ଭାବନ୍ତି କ'ଣ କରିବି, କେବେ ଗୋଟେ ଏମିତି ହେଇଛି ଗୋଟେ ଅକ୍ୱାର୍ଡ ପୋଜିସନରେ ପଡ଼ିଯାଇଛନ୍ତି ଆଉ କ'ଣ କହିବେ କିଛି ମୁଣ୍ଡରେ ପଶିନି, ଟୋଟାଲି ବ୍ଲାଙ୍କ?
ପଚାରନ୍ତୁ, କିଛି ନାହିଁ। ଇଟ୍ ହ୍ୟାପେନ୍ସ ଯେତେବେଳେ କୋଉଠି ଟିକେ, I mean, professionalism lack କରେ।
ହଁ ହଁ
If you don't mind, ଯେମିତିକି ମୁଁ ଏଇଠିକି ଆସିଥିଲି ତ ମୁଁ ଜାଣିଥିଲି ୱେଲ୍ ପ୍ରିପେୟାର୍ଡ କି today is World Literacy Day,
ହୁଁ
ନିଜକୁ ନିଜେ କହି ଉଠୁ ସେ
at the same time ଲୋକଙ୍କୁ ଆମକୁ ହେଲ୍ଥ ଆଉ ଲାଇକ୍ ଶିକ୍ଷା ବିଷୟରେ ଲୋକଙ୍କୁ ସଚେତନ କରିବାର ଅଛି।
ହୁଁ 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 ହୁଁ
ତ I was well prepared. ତ ବେଳେବେଳେ ଏମିତି ସିନ୍ ଥାଏ ଯେଉଁଠି ଆପଣ ପ୍ରିପେୟାର ନଥାନ୍ତି, but you have to use your common sense, that's why you are there.
right ହୁଁ
ସେଇଥିପାଇଁ ଆପଣଙ୍କୁ କୁହାହେଇଛି ସେ କାମଟି କରିବା ପାଇଁ। ତ ପ୍ରିପାରେସନ୍ ଯଦି ଆପଣ ନ କରିଛନ୍ତି, you will be in a deep problem.
ହୁଁ
କିନ୍ତୁ ଏକ୍ସପିରିଏନ୍ସ ମ୍ୟାଟର୍ସ।
ଏଇଠି ଏକ୍ସପିରିଏନ୍ସ କାମ।
ଯେହେତୁ ଆପଣ ଏତେ ଦିନ କାମ କଲେଣି, you know how to handle situation.
ପ୍ରତିଟି ହାତ ଧରୁ କଲମ ଲେଖୁ ସେ ଅକ୍ଷର,
Okay, ଆମେ ଟିକେ ଗୀତ ଶୁଣିଦେବା, ପୁଣି ଆସିବା ଆପଣଙ୍କ ପାଖକୁ।
Yes.
ନିଜକୁ ନିଜେ କହି ଉଠୁ ସେ ମୁଁ ବି ସାକ୍ଷର। ଏ ଗର୍ବ ଆଉ ଗୌରବର ଜୀବନ ଜୀଇବା, ଏ ଗର୍ବ ଆଉ ଗୌରବର ଜୀବନ ଜୀଇବା। ସଂସ୍କାର ସୁଧାରି ଆମେ ସଂସାର ସୁଧାରିବା। ଆସରେ ଆସ ଲେଖି ପଢିବା ସାକ୍ଷର ହୋଇବା, ଆସରେ ଆସ ଲେଖି ପଢିବା ସାକ୍ଷର ହୋଇବା। ସଭିଏ ପଢିବା, ସଭିଏ ପଢିବା, ସଭିଏ ବଢିବା, ଉନ୍ନତି ପଥରେ ପଢିବା, ସଭିଏ ବଢିବା, ଉନ୍ନତି ପଥରେ ଆଗେଇ ଯିବା।
ପଢ଼ିବା, ସ୍ୱାକ୍ଷର ହେବା।
କିନ୍ତୁ ଗୋଟେ ସଙ୍ଗୀତର ଗୋଟେ ବହୁତ ବଡ଼ ରୋଲ ଗୁରୁ, ଏ ଆପଣମାନଙ୍କ କ୍ଷେତ୍ରରେ ନୁହେଁ, ସମସ୍ତଙ୍କର।
ହଁ ହଁ,
ମୋତେ ଛୋଟବେଳେ ଜଣେ ମୋ ସିନିୟର ଭାଇ ଥିଲେ, ମୁଁ କହିବି ସଙ୍ଗୀତକୁ ନେଇକି ରାଉରକେଲାରେ କ'ଣ ହେଉଥିଲା ସେତେବେଳେ ମୁଁ କହୁଛି, I am talking, ଯେତେବେଳେ ମୁଁ
ହଁ ହଁ
Check mic, mic checking, mic checking, 1 1 1, mic
ଏଇ 92, 93, 94 ସ୍କୁଲରେ ଥିଲୁ ଆମେ।
ହୁଁ ହୁଁ
checking, 1 1
ଆଚ୍ଛା।
ତ ସେଇ ଟାଇମ୍ରେ ମେଲୋଡ଼ିଜ୍ ବହୁତ ହୁଏ।
2।
ଏଇ ଯେଉଁ ଦଶହରା ହଉ, ପୂଜାରେ ରାଉରକେଲା ଲୋକମାନେ ବହୁତ ସେଲିବ୍ରେଟ୍ କରନ୍ତି ଆଣ୍ଡ ଗୋଟେ ଡିଫରେଣ୍ଟ ଲେଭେଲର ପୂଜା ହୁଏ।
ହଁ, ରାଇଟ୍, ହୁଁ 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 ଲେଭେଲର, ରାଇଟ୍। ହୁଁ
ଆଣ୍ଡ ରାଉରକେଲା ଆପଣ ସମସ୍ତେ ଜାଣିଛନ୍ତି, ସବୁ ଷ୍ଟେଟ୍ର ଆପଣ ଲୋକ ପାଇବେ।
ଗୋଟେ ଭାରି ସଂସ୍କୃତି ବହୁତ ଥାଏ,
It's a cultural city
ହୁଁ
cultural city.
and it's a colourful city, I would say.
ହୁଁ ହୁଁ ହୁଁ
City ବହୁତ ବଢ଼ିଆ ଲାଗେ, ବହୁତ କ୍ଲିନ୍ ଆଣ୍ଡ ଅଲ୍।
ହୁଁ ହୁଁ
ତ ସବୁ ଅକେଜନରେ ଆପଣଙ୍କୁ ମେଲୋଡି, ଅର୍କେଷ୍ଟ୍ରା ଏସବୁ ଦେଖିବାକୁ ମିଳେ।
ରାଇଟ୍, ହୁଁ
ସେ କଟକରୁ ହୁଅନ୍ତୁ, ସେ ଛତିଶଗଡ଼ରୁ ହୁଅନ୍ତୁ, ସେ ଟାଟାରୁ ହୁଅନ୍ତୁ, କାଲକାଟାରୁ ହୁଅନ୍ତୁ, ତ ବହୁତ ଭଲ ଭଲ ଆଙ୍କର୍ସ ମାନେ ଆସନ୍ତି, ସିଙ୍ଗର୍ସ ମାନେ ଆସନ୍ତି ଆଣ୍ଡ ଇନଷ୍ଟ୍ରୁମେଣ୍ଟ ପ୍ଲେୟର ଯେଉଁମାନେ ଥାନ୍ତି ସେମାନେ
ହୁଁ ନିହାତି। ହୁଁ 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 ହୁଁ
ହୁଁ
ଆସନ୍ତି। ତ ତାଙ୍କୁ ଦେଖିବାକୁ ମୌକା ମିଳେ, ଘରେ ଛାଡ଼ନ୍ତିନି।
Mic checking, mic checking, 1 1 1 2 1 2 6 1।
ତ ଆମ ସେଇ ସିନିୟର ଭାଇମାନଙ୍କୁ ବାପା, ପ୍ଲିଜ୍ ପ୍ଲିଜ୍ ମୋତେ ଯିବାକୁ ଅଛି, କାରଣ ମୁଁ ଛୋଟ ଥିଲି, ଘରେ ଛାଡ଼ନ୍ତିନି।
ହୁଁ,
ହଁ ହଁ ହଁ
ଆଉ ସେତେବେଳେ ଲେଟ୍ରେ ଷ୍ଟାର୍ଟ ହେଉଥିଲା। ଏବେ ତ ହେଇଗଲା କି ନାଇଁ କି after 10 sound is not allowed.
ହେଇପାରିବନି କିଛି, Right.
ହଁ।
ହୁଁ ଯେତେ ଲେଟ୍ ନାଇଟ୍ ହବ ସେତେ ଅଧିକ ଗୋଟେ ଇଣ୍ଟରେଷ୍ଟ ଥାଏ ଲୋକଙ୍କର।
ତ ଆଗରୁ ଥିଲା ସେଇଟା। ତ ମୁଁ ଯିବି ୟା ତ ମୁଁ ଦେଖେ ମୋର ଯେ ସିନିୟର ଭାଇମାନେ ଥିଲେ, ସେମାନେ ମୋତେ ନେଇକି ଯାଉଥିଲେ ଆଣ୍ଡ କେତେବେଳେ ବାଇକ୍ରେ ନେଇକି ଯାଉଥିଲେ, କେତେବେଳେ ମୁଁ ସାଇକେଲରେ ବି ଯାଇଛି
Current trend ଚାଲିଛି ଆଣ୍ଡ ଆମେ ସମସ୍ତେ
ହୁଁ।
ସେଇ ଟାଇମ୍ରେ।
ଫଲୋ କରୁଛୁ। ଆଣ୍ଡ ଆଜି ଆପଣମାନେ ସମସ୍ତେ ଜାଣିଥିବେ ୱାର୍ଲଡ ଲିଟରେସି ଡେ ଉପରେ ଏଇଟା ସ୍ପେଶାଲ ସଙ୍ଗ ଥିଲା, ସ୍ପେଶାଲ କୋରସ୍ ଥିଲା ODM public ସ୍କୁଲର ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା। ବହୁତ ସୁନ୍ଦର ପ୍ରିପାରେସନ ଆଣ୍ଡ ଡେଲିଭରି ବି ବହୁତ ସୁନ୍ଦର ଥିଲା। Coordination, synchronization, everything was fantastic. ତ ଗୋଟେ ସେମିତି ଫ୍ୟାଣ୍ଟାଷ୍ଟିକ ତାଳି ହେଇଯାଉ ସେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ପ୍ଲିଜ ସମସ୍ତଙ୍କଠୁ। Thank you so much, thank you so much. And friends, ଆପଣମାନେ ଜାଣିଛନ୍ତି ଆଜି ଆମର ୱାର୍ଲଡ ଲିଟରେସି ଡେ ମଧ୍ୟ ଅଛି and World Physiotherapy Day. So physiotherapy is a part of health. ଆପଣମାନେ ଜାଣିଥିବେ କି ଆମର ଯେକୌଣସି ଡିଜିଜ୍ରେ ହେଲେ, ଆମର ଜଏଣ୍ଟ ପେନ୍ ହଉ କିମ୍ବା ଏମିତି ଯେଉଁଟାକି ଆମର ବୋନ୍ ସାଙ୍ଗେ ରିଲେଟେଡ୍, ମସଲ୍ ସାଙ୍ଗେ ରିଲେଟେଡ୍, ସେଇଠି ଫିଜିଓଥେରାପି ଆମର ଦିଆଯାଏ। And we are actually proud because ଆମର ଜଣେ ସ୍ପନ୍ସର, ପ୍ରାଇମ୍ ସ୍ପନ୍ସର ଅଛନ୍ତି, ହସ୍ପିଟାଲ ପାର୍ଟନର ଅଛନ୍ତି କଳିଙ୍ଗ ହସ୍ପିଟାଲ। ତ ସେଠିକାର କର୍ମକର୍ତ୍ତାଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ଆମର ଆୟୋଜନରେ ହେଲ୍ପ କରିଥିଲେ, ପୁରା ବାଟ ଯାକ ରହିକି ତାଙ୍କର ଶିବିର ଲାଗିଥିଲା, ତାଙ୍କ ଡକ୍ଟର୍ସ ମାନେ ଥିଲେ, ଆମ୍ବୁଲାନ୍ସ ଥିଲେ, ତ କଳିଙ୍ଗ ହସ୍ପିଟାଲର ଏଣ୍ଟାୟାର ଟିମ୍ ମାନଙ୍କ ପାଇଁ ବି ଜୋରଦାର ତାଳି ହେଇଯାଉ on the occasion of Physiotherapy Day. And let me tell you that being fit is not a trend, rather it's a lifestyle. And who is healthy, he has hope. And who has hope, he has everything. So let's promise in this occasion of Cinthol Confidence Plus Run 2018 and the occasion of World Literacy Day and Physiotherapy Day that we will be fit from inner side, outer side and from every sphere. So promise କରୁଛନ୍ତି କି ଆପଣମାନେ ସମସ୍ତେ fit ରହିବେ? ଯଦି କରୁଛନ୍ତି, ଟିକେ ହାତ ଉଠେଇକି ଟିକେ ତ at least show me your hands, let me see. Lovely. Okay, so we have finished the chorus by ODM Public School. ବର୍ତ୍ତମାନ ଆମ ଗହଣରେ ଆମର ମାନ୍ୟବର ଅତିଥିମାନେ ଆସିକି ପହଞ୍ଚି ଯାଇଛନ୍ତି। ସର୍ବପ୍ରଥମେ କରତାଳି ଦବା ଆମର ସ୍ପୋର୍ଟସ ମିନିଷ୍ଟର ଶ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ପାଇଁ। ଜୋରଦାର ତାଳି ହେଇଯାଉ please. Thank you so much. And ଆମର ମେୟର ସାର୍ ଅନନ୍ତ ନାରାୟଣ ଜେନା ମଧ୍ୟ ଆସିକି ଆମ ସହିତ ଅଛନ୍ତି, ତାଙ୍କ ପାଇଁ ବି ଟିକେ ଜୋରଦାର ତାଳି ହେଇଯାଉ। ଆଣ୍ଡ ଆମର adorable, lovable corporator Pritinanda Routray ma'am ଆଜି ଆମ ସହିତ ଅଛନ୍ତି। ଆଜିର ଓକେଜନର ବ୍ୟୁଟିକୁ ବଢ଼ାଇବା ପାଇଁ ଆଣ୍ଡ ଗ୍ରେସଫୁଲ ବନେଇବା ପାଇଁ ତାଙ୍କ ପାଇଁ ବି ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ, ସମସ୍ତଙ୍କ ତରଫରୁ, ୱାନ୍ ଆଣ୍ଡ ଅଲ୍। ଆଣ୍ଡ ଆପଣମାନଙ୍କୁ କହିବାକୁ ଚାହିଁବି, ଆମର ODM public ସ୍କୁଲର ଏସ୍ ମୀନାକେତନ ସାର୍ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପାଇଁ ବି ଟିକେ ତାଳି ହେଇଯାଉ। ଅର୍ଗାନାଇଜ କରିଛନ୍ତି ଆଣ୍ଡ ଆମର ୱାନ୍ ଅଫ୍ the sponsor ଅଛନ୍ତି। ଆଣ୍ଡ ଆମର ସାଗର ମିଶ୍ର sir, CEO of MBC TV, ସେ ମଧ୍ୟ ଆମ ଗହଣରେ ଅଛନ୍ତି, ତାଙ୍କ ପାଇଁ ବି ଟିକେ ଜୋରଦାର ତାଳି ହେଇଯାଉ। And of course Biswanath Satapathy sir, ଆମର ex vice president MBC TV, ଆମ ସହିତ ଅଛନ୍ତି। ଆଜିର ପୁରା ଏଣ୍ଟାୟାର କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସେ ବହୁତ ମୋଟିଭେଟ୍ କରିଛନ୍ତି from starting to this implementation phase, closing phase in fact. And yes, ଆମର ୱିନର୍ସ ମାନେ ମଧ୍ୟ ଅଲରେଡି ସିଲେକ୍ଟେଡ୍ ହେଇସାରିଲେଣି। ଆଣ୍ଡ ଜଣେ ୱିନର ନୁହଁ, ଆମେ ପାଞ୍ଚ ଜଣ ୱିନର ସିଲେକ୍ଟ କରିଛୁ। And let me tell you that winners are not only from Bhubaneswar, rather ଏତେ ଦୂର ଷ୍ଟେଟ୍ର, ମାନେ ଦୂର ଡିଷ୍ଟ୍ରିକ୍ଟରୁ ସେମାନେ ଆସିଛନ୍ତି, କନ୍ଧମାଳ, ଫୁଲବାଣୀ ଏସବୁ ଏରିଆରୁ, ଯୋଉଠି ଆକ୍ଚୁଆଲି ଓଡ଼ିଶାର ହାର୍ଟ ବସେ। ମୁଁ ଯେତିକି ବିଲିଭ୍ କରେ କି ସେଇ ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ହାର୍ଟ ରହେ। ତ ସେଇମାନଙ୍କ ଠାରୁ ବି ଆମେ ଏଇଠି ଯେଉଁ ଏକ୍ସପେକ୍ଟେସନ କରିଥିଲୁ, ସେମାନେ ସେଟା ମେଟ୍ କରିଛନ୍ତି। ଦେ ମାନେ two three of them are also winner, selected among the winner. So ସେମାନଙ୍କ ପାଇଁ ଆଣ୍ଡ ଆମର ଏଣ୍ଟାୟାର ପାର୍ଟିସିପେଣ୍ଟଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ୍, ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରିବି। And you can see the huge number. ଏମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। And above all, ଏତେ ସୁନ୍ଦର Cinthol Confidence Plus Run 2018 କୁ ଅର୍ଗାନାଇଜ କରିଛି ମଣିହାରା ଭିଜନ MBC TV ର ଏଣ୍ଟାୟାର କର୍ମକର୍ତ୍ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Come on, one and all. Thank you so much. And of course, ମତେ ନାଁ ନବା ବେଶୀ ଥର ବି ଦରକାର ନାହିଁ, ମୁଁ ବାରମ୍ବାର ହିଁ କହୁଛି ଆସିବା ପରଠୁ କି Cinthol, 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 confidence, cool and attitude speaks about Cinthol. ତ ଆମେ ବହୁତ ଛୋଟବେଳୁ ଦେଖି ଆସିଛୁ ad, and we are lucky କି ଆମର ସବୁ ଗେଷ୍ଟ, ଆମ ସବୁ ସେଲିବ୍ରିଟି ମାନେ ଆମ ସହିତ ଉପରେ ଅଛନ୍ତି। ଆଣ୍ଡ ୟେସ୍, ଅଫକୋର୍ସ, ଯେତେବେଳେ ଏତେ ବଡ଼ ଆୟୋଜନ କରାଯାଇଛି, MBC TV କରିଛି, ତ ଆର୍ଟିଷ୍ଟ ମାନଙ୍କ ଗହଣରୁ ଆମେ କେମିତି ଛାଡ଼ିଦେବୁ? ଆମେ ଲକି ଆକ୍ଚୁଆଲି କି ଆମ ସାଙ୍ଗରେ renowned artist of Odia serial and Odia movie family Akhil sir ଅଛନ୍ତି। Sir, say hi please from there. And sir ପାଇଁ ଟିକେ ତାଳି ହେଇଯାଉ। And ଆମର gorgeous beauty Riya and ତାଙ୍କର husband, ଯିଏକି renowned artist of Odia serial industry Rajesh, ସେଇ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ବି ଟିକେ ତାଳି ହେଇଯାଉ। ଟିକେ ହାଇ କରିଦିଅନ୍ତୁ, ଆପଣଙ୍କୁ ଦେଖିବେ ସମସ୍ତେ ଯୋଉଠି ବି ଅଛନ୍ତି। Thank you so much. And yes, of course, ଆମର ଆଉ ଜଣେ ପାର୍ଟନର ଅଛନ୍ତି Abhirup Lehri from Godrej. He is the area sales manager. Heartiest welcome on this occasion of Cinthol Confidence Run 2018. So all the guests are here. ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି କି ଆମର ଅନରେବଲ ଗେଷ୍ଟ ମାନଙ୍କ ଭିତରୁ ଚନ୍ଦ୍ରସାରଥୀ ସାର୍ଙ୍କୁ, ସାର୍ ପ୍ଲିଜ କିଛି ୱାର୍ଡସ୍ କୁହନ୍ତୁ ଆମର ଆଜିର ଓକେଜନ ପାଇଁ, please sir.
Good morning everybody. ଆଜି ବିଶ୍ୱ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିବସ ଏବଂ ଏ ଦୁଇଟାରେ MBC TV ପକ୍ଷରୁ ଯେଉଁ ମାରାଥନ୍ ଆୟୋଜନ କରାଯାଇଛି, ତାରି ଉପଲକ୍ଷେ ଏଠି ଷ୍ଟେଜରେ ଉପସ୍ଥିତ ସବୁ ଅଲ୍ ରେସ୍ପେକ୍ଟେଡ୍ ଡିଗ୍ନିଟରିଜ୍, କର୍ପୋରେଟରଠୁ ଆରମ୍ଭ କରି ମୋର ବଡ଼ ଭାଇ MLA, ପ୍ରିୟ ପ୍ରିୟ ଭାଇ, MBC ଟିଭିର ସମସ୍ତ କର୍ମକର୍ତ୍ତା, ଏବଂ ଆମମାନଙ୍କ ଗହଣରେ ଆମର ଷ୍ଟେଟ୍ର ପ୍ରାଇଡ୍ ଦୁତି ଚାନ୍ଦ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। ଏବଂ ସବୁଠୁ ବଡ଼ କଥା ତାଙ୍କ ଉଦ୍ଦେଶ୍ୟରେ କହିବି, ଏସିଆନ୍ ଗେମ୍ସରେ ଦୁତି ଚାନ୍ଦ ଯେଉଁ ଏଥର Medal ଜିତିକି ଆସିଲେ, 25 ବର୍ଷ ପରେ ଭାରତର ବର୍ଷର କୌଣସି ଏକ ମହିଳା ଏ ପଦକ ଜିତିବା ପାଇଁ କି ସକ୍ଷମ ହୋଇଛନ୍ତି, ସେଇଟା ବି ଓଡ଼ିଶା ମାଟିର।
Check, check, check.
ତେଣୁକରି ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଦୁତି ଚାନ୍ଦକୁ। ଏବଂ ଆଜିକାର ଦିବସ ପାଇଁ କି MBC TV କି ସବୁ ପ୍ରକାର ଧନ୍ୟବାଦ ଦେବି। ତାଙ୍କର ଏ ଯେଉଁ ଉଦ୍ୟମ, ସମସ୍ତଙ୍କୁ ପଢ଼ିବା ଏବଂ ସମସ୍ତେ ସୁସ୍ଥ ରହିବା, ସ୍ୱାସ୍ଥ୍ୟବାନ ରହିବା, ଏ ଯେଉଁ ଥିମ୍ ନେଇକି ଆଜି ମାରାଥନ କରିଛନ୍ତି, ତାଙ୍କୁ ସବୁ ପ୍ରକାର ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଏ ଉଦ୍ଦେଶ୍ୟ, ଏ ଉଦ୍ୟମ ପ୍ରତିବର୍ଷ ଏଇଭଳି ଭାବେ ଜାରି ରହୁ, ଅଧିକାରୁ ଅଧିକା ଲୋକ ପ୍ରତିବର୍ଷ ସାମିଲ ହୁଅନ୍ତୁ। ଧନ୍ୟବାଦ।
Thank you so much, sir. And ବର୍ତ୍ତମାନ ରିକ୍ୱେଷ୍ଟ କରିବି ଅନନ୍ତ ସାର୍ଙ୍କୁ କିଛି ୱାର୍ଡସ୍ କହିବା ପାଇଁ।
ଧନ୍ୟବାଦ। MBC TV ଆନୁକୂଲ୍ୟରେ ଆଜି ଯେଉଁ ରନ୍ର ଆୟୋଜନ କରାଯାଇଛି, ଅଛନ୍ତି ଆମର ମାନ୍ୟବର ସମ୍ମାନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ, ଆମର ସମସ୍ତଙ୍କ ପାଇଁ ଗର୍ବ ଗୌରବ ଦୁତି ଚାନ୍ଦ ଏବଂ ଆମର ଦିଲୀପ ଭାଇ ଅଛନ୍ତି, ବିଶ୍ୱନାଥ ଭାଇନା ବି ଅଛନ୍ତି ଏବଂ ଆମର କର୍ପୋରେଟର ଅଛନ୍ତି ପ୍ରୀତିନନ୍ଦା ଭଉଣୀ ଏବଂ ଆମର ମୀନକେତନଜୀ ଅଛନ୍ତି ଏବଂ ଆମର ଆର୍ଟିଷ୍ଟ ମାନେ ଏବଂ ସମସ୍ତେ ଆପଣମାନେ MBC ଟିଭିର କର୍ମକର୍ତ୍ତାମାନେ ଯେଉଁମାନେ ଦୌଡ଼ୁଥିଲେ। MBC TV ଯେଉଁ ଆୟୋଜନ କରିଛି ବହୁତ ଭଲ। ସକାଳୁ ଆପଣମାନେ ସମସ୍ତେ ଦୌଡ଼ୁଛନ୍ତି ଏବଂ ବହୁତ ଖୁସି କଥା, ଦୁତି ଚାନ୍ଦ ଆମ ସହିତ ଅଛନ୍ତି। MBC ଟିଭିର କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଆପଣ କରିବେ। ଧନ୍ୟବାଦ, ନମସ୍କାର।
Thank you so much, sir. ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ପ୍ରୀତିନନ୍ଦା ମ୍ୟାମ୍କୁ କିଛି ୱାର୍ଡସ୍ କହିବା ପାଇଁ। Being a woman, how being healthy is important in all aspects. Please, ma'am.
Good morning, everybody. ଆଜି MBC TV ତରଫରୁ ଏଇ ଯେଉଁ ସୁନ୍ଦର ଦିବସଟି ପାଳନ କରାଯାଉଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା ପାଇଁ, ଏଇଠି ଆମେ ଉପସ୍ଥିତ ଅଛୁ। ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟ ପାଇଁ ଗୋଟେ ନିଦର୍ଶନ କହିଲେ ହେବ, ସ୍ୱାସ୍ଥ୍ୟକୁ କେମିତି ଭଲ ସ୍ୱାସ୍ଥ୍ୟ ରଖିବା ଏବଂ କ'ଣ କଲେ ରଖିବା, ଦୁତି ଚାନ୍ଦ ଅଛନ୍ତି, ଯେ କି ରନ୍ କରୁଛନ୍ତି, ଦୌଡ଼ୁଛନ୍ତି ଏବଂ ନିଜକୁ ସୁସ୍ଥ ରଖିଛନ୍ତି। ସେ ଗୋଟେ ଜ୍ୱଳନ୍ତ ଉଦାହରଣ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସାଙ୍ଗରେ ଅଛନ୍ତି ସମ୍ମାନୀୟ ମନ୍ତ୍ରୀ ମହୋଦୟ ଏବଂ ସମ୍ମାନୀୟ MLA ମହୋଦୟ, ଆମର ଅନ୍ୟାନ୍ୟ କର୍ମକର୍ତ୍ତା, ବିଶେଷ ସମ୍ମାନିତ ବ୍ୟକ୍ତି ବିଶେଷ ଏଠି ଯେଉଁମାନେ ଅଛନ୍ତି ଏବଂ ଆପଣମାନେ ସମସ୍ତେ ଅଛନ୍ତି। ଗୋଟେ କଥା କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମେ ସମସ୍ତେ ଜାଣିଛେ, କିନ୍ତୁ କେହି ଉପଲବ୍ଧି କରିପାରୁନେ ଯେ ନିଜକୁ ସୁସ୍ଥ ରଖିବା ଦ୍ୱାରା ହିଁ ଆମେ ଜୀବନ ବଞ୍ଚିପାରିବା। ଏଇଟା ଗୋଟେ କଳା, ବଞ୍ଚିବାର କଳା, ଯେ ଆମେ ପ୍ରଥମେ ପ୍ରାଥମିକତା ଆଗରୁ ଦେଉଥିଲେ କେବଳ ପାଠ ପଢ଼ିବା, ପାଠ ପଢ଼ିକି ଗୋଟେ ଭଲ ଚାକିରି କରିବା ଏବଂ କିଛି ପଇସା ରୋଜଗାର କରି ଗୋଟେ ଭଲ ଜାଗାରେ ପୋଷ୍ଟିଂ ହେଇକି ଭଲ ଚାକିରିଟେ କରିକି ରହିବା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କୌଣସି ଧନ ସମ୍ପତ୍ତି ଆଗରେ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ଧନ ସମ୍ପତ୍ତିର ମୂଲ୍ୟ କିଛି ନାହିଁ, ଯେଉଁଟାକି ଆମେ ସମସ୍ତେ ଆମର ଯେଉଁ ଲାଇଫଷ୍ଟାଇଲ୍ ଏବେ ହେଲାଣି ତାକୁ ଆମେ ଜାଣୁଛେ, ବୁଝୁଛେ ଯେ କେବଳ ସ୍ୱାସ୍ଥ୍ୟ ହିଁ ଦରକାର। ତେଣୁ ଖେଳ ଗୋଟେ ଏମିତି ମାଧ୍ୟମ ଯେ ଆମକୁ ବିଶ୍ୱସ୍ତରରେ ଗର୍ବିତ କରାଉଛି, ପରିଚୟ ଦେଇପାରୁଛି। ତେଣୁ ଆମେ ଏବେ ଶିକ୍ଷା ସାଙ୍ଗରେ ସ୍ୱାସ୍ଥ୍ୟକୁ ଯୋଡ଼ିବା ପାଇଁ ଖେଳ ଯେ କେତେ ମହାନ, କେତେ ଗୁରୁତ୍ୱପୂର୍ଣ୍ଣ, ଖେଳର କେତେ ଗୁରୁତ୍ୱ ରହିଛି ତାକୁ ମର୍ମେ ମର୍ମେ ଅନୁଭବ କରୁଛେ, କରିବା ଏବଂ ସମସ୍ତେ ସୁସ୍ଥ ରହିବା, ଏଇଟା ହିଁ ମୋର ଏକାନ୍ତ କାମ୍ୟ। ଆଉ MBC ଟିଭିକୁ ଧନ୍ୟବାଦ ଜଣେଇବି ଯେ ଏଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମଟା ଆରମ୍ଭ କରିଛନ୍ତି, ଯେ ୟା ଦ୍ୱାରା ସମସ୍ତେ ସଚେତନ ହେଉଛନ୍ତି ଏବଂ ସୁସ୍ଥ ରହିବା ପାଇଁ ବାଟ ଖୋଜୁଛନ୍ତି। ଧନ୍ୟବାଦ।
Thank you, Priyadarshi sir, Pritinanda ma'am and Chandrasarathi sir. ବର୍ତ୍ତମାନ ଦୁତି ଚାନ୍ଦ ଆମ ସହିତ ଫର୍ଷ୍ଟରୁ ଥିଲେ, ସେଇଠୁ ଷ୍ଟାର୍ଟିଂରୁ ଏବେ ବି ଅଛନ୍ତି। Thank you so much, Dutee. କିଛି ୱାର୍ଡସ୍ କହିଦିଅନ୍ତୁ ଆପଣଙ୍କ ମୋର, ତାପରେ ଆମେ ଡାକିବା ଆମର ହେଲ୍ଥ ପାର୍ଟନର କଳିଙ୍ଗ ହସ୍ପିଟାଲର ରିନାଉଣ୍ଡ ଡକ୍ଟର୍ସ ମାନଙ୍କୁ।
ସର୍ବପ୍ରଥମେ ମଞ୍ଚ ଉପରେ ବସିଥିବା ଗୁରୁଜନ ମଣ୍ଡଳୀ ମୋର ପ୍ରଣାମ। ମଞ୍ଚ ତଳେ ବସିଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭ ସକାଳ। ଆଜି ଯେଉଁ MBC TV ତରଫରୁ ଯେଉଁ ଆରମ୍ଭ ହେଇଛି ସିନ୍ଥଲ କମ୍ପ୍ଲିଟ୍ ପ୍ଲସ୍ ରନିଂ, ଏଥିରେ ଅନେକ ପିଲା ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କୁ ମୋର ତରଫରୁ କଂଗ୍ରାଜ, କାରଣ ଏତେ ସଂଖ୍ୟାରେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ରନିଂ ଗୋଟେ ଏମିତି ଯେଉଁଟାକି ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ମଧ୍ୟ ପ୍ରେରଣା ଯୋଗାଇଥାଏ। ଆଉ ମୁଁ ତ ଦୀର୍ଘ 15 ବର୍ଷ ହେଲା ଖେଳୁଛି, ରାଜ୍ୟ ପାଇଁ ଦେଶ ପାଇଁ ମେଡ଼ାଲ ଆଣୁଛି। କିନ୍ତୁ ଆପଣମାନେ ମଧ୍ୟ ଏତେ ଏନକରେଜ୍ ହେଇକି ଏଥିରେ ସେ ଯୋଗଦାନ ଦେଇଛି, ସେଇଟା ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଯେଉଁ MBC ପରିବାର ଯେଉଁ ଏବେ ନୂଆ ଆୟୋଜନ କରିଛି, ସମସ୍ତେ ପଢ଼ିବା ସମସ୍ତେ ବଢ଼ିବା, ତା ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନ ନେବା। ଆଉ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର ହେଉଛି କେବଳ ସ୍ପୋର୍ଟସ୍। ସ୍ପୋର୍ଟସ୍ କଲେ ହିଁ ଆମ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। କାରଣ ଆଜିକା ଦୁନିଆରେ ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରକୁ ପ୍ରତ୍ୟେକ ଜାଗାକୁ ଯିବା ପାଇଁ ଆମର ଗାଡ଼ିର ବ୍ୟବହାର କରୁଛେ। ଆଗରୁ ଥିଲା ଲୋକମାନେ ପାଦରେ ଚାଲିକି ଯାଉଥିଲେ ବହୁତ କଷ୍ଟରେ, ସେଥିପାଇଁ ସେଇଟା ତାଙ୍କର ଫିଜିକାଲ୍ ଟ୍ରେନିଂ ହେଇଯାଉଥିଲା। କିନ୍ତୁ ଆଜିକା ଦିନରେ ଆମେ ସ୍କୁଲ ଯାଆନ୍ତୁ ବା କଲେଜକୁ କି ଅଫିସକୁ, ସବୁବେଳେ ଗାଡ଼ିର ଆବଶ୍ୟକ ପଡ଼ୁଛି। ଆଗେ ଏତେ ମେଡ଼ିକାଲ ବି ନଥିଲା। ଆଜିକାଲି ଦେଖନ୍ତୁ, ପାଖ ପାଖରେ ହିଁ ସବୁବେଳେ ମେଡ଼ିକାଲ ଷ୍ଟୋର ପାଇବେ, କାରଣ ଏତେ ସ୍ୱାସ୍ଥ୍ୟ ଆମର ଦୁର୍ବଳ ହେବାକୁ ଲାଗିଛି। ତ ମୁଁ ସମସ୍ତଙ୍କୁ ଏଇ ଅନୁରୋଧ କରିବି, ପଢ଼ାରେ ଧ୍ୟାନ ଦିଅନ୍ତୁ, ତା ସହିତ ସ୍ୱାସ୍ଥ୍ୟକୁ ବି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
Thank you Dutee, thank you so much. ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର କଳିଙ୍ଗ ହସ୍ପିଟାଲରୁ ଆସିଥିବା ଅନରେବଲ ଡକ୍ଟର ଶ୍ରୀ ରଞ୍ଜିତ ପାଣିଗ୍ରାହୀ ଆଣ୍ଡ ସୁଦୀପ ଶତପଥୀ, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ ଆଣ୍ଡ ତାଙ୍କୁ ଉପରକୁ ଡାକିବେ ଷ୍ଟେଜ ଉପରକୁ। Thank you so much, sir, joining us. And Biswanath Satpathy sir.